This video is powered by Amazing Home Furniture.
ବ୍ରଜରାଜନଗର ଗାନ୍ଧିଛକଠାରେ ଗୋମାଂସ ଜବତ କରିଛି ବଜରଙ୍ଗ ଦଳ। ଗୋମାଂସ ଚାଲାଣକୁ ନେଇ ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିବା ବେଳେ ଏହି କାର୍ଯ୍ୟରୁ ଲୋକେ ବିରତି ନେଇନାହାନ୍ତି। ଏବେ ମଧ୍ୟ କିଛି ଲୋକ ଅବାଧରେ ଗୋମାଂସ ଚାଲାଣ କରୁଛନ୍ତି। ଗୋମାଂସ ଚାଲାଣ ଆଇନ ବିରୋଧୀ କାର୍ଯ୍ୟ ହୋଇଥିଲେ ମଧ୍ୟ ଏହାକୁ ପାଳନ କରାଯାଉନାହିଁ। ବ୍ରଜରାଜନଗର ଥାନା ଅନ୍ତର୍ଗତ ଗାନ୍ଧିଛକଠାରେ ଜଣେ ବ୍ୟକ୍ତି ଆଉ କିଛି ଯୁବକଙ୍କ ସହିତ ମିଶି ଗୋମାଂସ କାଟି ତାହାକୁ ବିଭିନ୍ନ ସ୍ଥାନକୁ ଚାଲାଣ କରିଥିଲେ। ଏନେଇ ଖବର ପାଇବା ପରେ ବଜରଙ୍ଗ ଦଳ ଉକ୍ତ ସ୍ଥାନକୁ ପହଞ୍ଚି ଏହି ଗୋମାଂସକୁ ଜବତ କରିଛନ୍ତି। ଏହା ସହିତ ଉକ୍ତ ବ୍ୟକ୍ତିଙ୍କୁ ଅଟକ ରଖି ଏହି କାର୍ଯ୍ୟରେ ଆଉ କେଉଁ କେଉଁ ବ୍ୟକ୍ତି ସାମିଲ ଅଛନ୍ତି ତାହାର ପତ୍ତା କରିଛନ୍ତି। ଏହା ସହିତ ବ୍ୟକ୍ତିମାନଙ୍କୁ ପୋଲିସକୁ ଜିମା ଦେଇଥିବା ନେଇ ବଜରଙ୍ଗ ଦଳ ପକ୍ଷରୁ କୁହାଯାଇଛି। ବାରମ୍ବାର ପୋଲିସ ଏବଂ ବଜରଙ୍ଗ ଦଳ ପକ୍ଷରୁ ଗୋମାଂସ ଚାଲାଣକାରୀଙ୍କୁ ରୋକିବା ପାଇଁ ଚେଷ୍ଟା କରାଯାଉଥିଲେ ମଧ୍ୟ ଏହା ରୋକିବାର ନାମ ନେଉନାହିଁ। କେଉଁଠି ନା କେଉଁଠି ଲୋକେ ବେଆଇନ ଭାବରେ ଗୋମାଂସ ଚାଲାଣ କରିବା ପାଇଁ ଉଦ୍ୟମ ଚଳାଇଛନ୍ତି। Bureau report, viral Jharsuguda.
ଆମର କିଛି ମାନେ ସହଯୋଗୀ ଟିମ୍ ଯେନ୍ଟା ଅଛନ୍ ଆମର ବଜରଙ୍ଗ ଦଳର, ସେମାନେ ଆମକେ ଫୋନ୍ କଲେ, ଆମେ ସ୍ପଟ୍ ନେଇକି ପହଞ୍ଚ କହିକିରି। ଆମେ ଏନ୍ତା ଜଣଙ୍କର ଘରେ କାଟିକିରି ଧରିଛୁ। ଆଉ ସେତେବେଲେ ଆମେ ମାନେ ଏଇ ଜାଗା କେତେ କେଜି ହେବା କହିକିରି ବେଲେ, ଯେତେବେଲେ ଆମର ପହଲା ଯେନ୍ ସହଯୋଗୀ ଆମର ଯେନ୍ ଭିଡ଼ିଓ କରିଛନ୍, ସେଥିନୁ ଜଣା ପଡ଼ୁଛେ କି କମ୍ ସେ କମ୍ 25ରୁ ଉର୍ଦ୍ଧ୍ୱ ଥିବା ଲେଖେ ଜଣା ପଡ଼ୁଛି। ଯେତେବେଲେ ଆସିଲୁ ଆମେ ଆଉ ତାକୁ ଯେତେବେଲେ କହିକିରି ଯେତେବେଲେ ଆମେ ସେ ଜିନିଷଟା ଖୋଲାଲୁ, ମାନେ ଟାଇଟ୍କି, ଆଉ ଯେତେବେଲେ ମାନେ ଦେଖିଲୁ, ସେତେବେଲେ ମାତ୍ର 5-10 କିଲୋର ଖାଲି ଅଛେ ଏଇଠାନେ, ଆଉ ବାକି ସବୁ ଗାୟବ ଅଛେ।
ବେଲେ ପ୍ରଶାସନନୁ କାଣା ଚାହୁଁଛ?
ପ୍ରଶାସନ ଏଇଟା ଚାହୁଁଛୁ କି ଆମେ ଯେନ୍ ଇ ଜିନିଷଟା ହଉଛେ, ଏଇଟା ମାନେ କେନ୍ତା ହିସାବରେ ହଉଛେ, ମାନେ ଜିନ୍ତା କାଁ କାଟୁଛନ୍ କି କାଁଟା କରୁଛନ୍ ଯେ କିଛି ଜଣା ନିନ କି ମୁର୍ଦାଟା କାଟୁଛନ୍। ଯେହେତୁ ଇମାନକେ ଗୋଟେ ସବକ ଶିଖବାର କଥା କି ଇମାନକେ କଠୋର ମାନେ କଠୋର କଠୋର ଦଣ୍ଡ ଦିଆଯାଉ କହିକିରି ଆମର ସଂଗଠନ ତରଫରୁ ଗୋଟେ ଏଇଟା ଗୋଟେ ରଖୁଛୁ ଆମେ।
ତ କେତେ ଲୋକ ଥିଲେ?
ଏଇଟା କେତେ ଲୋକ ଥିଲେ ତ ସେ ତାକର ମୁହଁରୁ ଜଣା ପଡ଼ୁଛି, ତାକୁ ତାମାନେ ମାତ୍ର ଚାରି ଲୋକର ନା ଧରୁଛନ୍, ତାକୁ ନିଜେ ନିଜକେ ଧରିକି ଚାରି ଲୋକ ସେଥିନୁ ମାନେ ସେ ଚାରି ଲୋକକେ ସେ କେନ୍ତା କରବେ ଯେ ଆମର ଅଧିକାରୀ ଆଜ୍ଞା ଆସିଲେନ, ଜଣକେ ଆମେ ଧରଲୁ, ଯେନ୍ଟାକି ଯାହାର ଘରେ ଆମେ ରଖା ହେଇଛି ଗୋମାଂସଟା, ତାକର ଘରକେ ଧରିକିରି ଆମେ ମାନେ ଧରିକିରି ସେମାନକେ ବାକି ଯେନ୍ ସ୍ପଟ୍ ଅଛି, ଯେନେ କାଟିଛନ୍, ଯେନେ ତାଙ୍କର ଗୋଡ଼ ପକେଇଛନ୍, ଯାହାଟା ବି କରିଛନ୍।
ଏଇଟା କାଣା ଦେଖ, ମୁଇଁ ଗୋଟେ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ହେ। ମୋତେ ସକାଳୁ ମୋର ଇନ ଦୁଇଟା ଭାଇ ଫୋନ୍ କଲେ କି ଦାଦା, ଏନ୍ତା ସେନ୍ତା ଜାଗାରେ ଗୋ ମାଂସ କଟା ହଉଛି, ଟିକେ ତୁମେ ପିଲା ନେଇକିରି ଭାଇମାନଙ୍କୁ ଆସିକିରି ପହଞ୍ଚ ଟିକେ କହିଲେ। ବେଲେ ଠିକ୍ ଯେତେବେଳେ ସ୍ପଟ୍ ଜାଗାରେ ନେଇକି ପହଞ୍ଚିଲି, ମୁଇଁ ଦେଖିଲି କି ଏନେ ଚାରିଟା କି ପାଞ୍ଚଟା ଆମର କାର୍ଯ୍ୟକର୍ତ୍ତା ଭାଇମାନେ ଥିଲେ ଏନେ। ଆଉ ଯେନ୍ ଜାଗାରେ ସେନୁ ମୋର୍ ଭାଇ କହିଲା କି ଦାଦା, ଏନ୍ତା ସେନ୍ତା ଭିତରେ ଏନ୍ତା ସେନ୍ତା ସେ ଅଛେ, ତାଲା ମରା ହେଇଛି କହିଲା। ହେଲେ ଆମେ କାଣା କଲୁ, ସେ ଜାଗାରେ ଆମେ ଏଇନେ ବାହାରେ ଥିଲୁ, ସେ ଜାଗାରେ ଆମେ ଧ୍ୟାନ ନେଇ ଦେଲୁ। ବୋଲେ ସେ ଜାଗାରେ କାଣା ହେଇଛି, ସେ ଘରୁ ତାଲା ଖୋଲିକିରି ସେମାନେ ମାନେ 60% ମାଲ ସେନୁ ପାର କରିଦେଇଛନ୍, ଆଉ ବାକିଟା ସେ ଜାଗାରେ ତ ହେଇଯାଇଥିଲା। ଆଉ ଯେତେବେଲେ ସେ ଆସାମୀକେ ଧରା ହେଲା, ସେ 12 ପ୍ରକାରର କଥା କହୁଛେ, ସବୁ ପ୍ରକାରର କଥା କହୁଛେ, ଝୁଟ କହୁଛେ ସେ। ଆଉ ସେଥିର ଭିତରୁ ଥିଲେ ଆମର ତିନି ଜଣ, ଚାରି ଜଣ ଅଛନ୍ତି ଫିର୍ ଜଣକେ ଧରା ହେଇଛି, ଆଉ ତିନି ଜଣ ଆମର ଫେରାଲ ଅଛନ୍। ଯେନ୍ଟା କହୁଛେ ଜଣଙ୍କର ନାଁ ହଉଛି ରାଜା, ଆଉ ଗୋଟେ କାଣା କି ନା ଜିତୁ, ଆଉ ଗୋଟେ ନା ଜିତୁ ରୋହିଦାସ, ଗୋଟେ ନା ରାଜା ରୋହିଦାସ, ଆଉ ଗୋଟେ ପ୍ରଦୀପ। ସେ ତିନି ଲୋକ ଫେରାଲ ଅଛନ୍, ଆଉ ବାକି ଜଣକେ ଧରା ହେଇଛେ। ଆଉ ପୁଲିସ ପ୍ରଶାସନକେ ଆମେ ଜଣାଲୁ, ପିଲାମାନେ ସବୁ ଆସିକିରି କି ଏଇଟାକେ କେନ୍ତା କରି କାଣା କରାହେବା କହିକିରି ତାକୁ ଜଣେଇଛୁ।
अमेजिंग होम फर्नीचर्स लाया है आपके लिए premium imported Obix marble dining set, bedroom sets, L corner sofa के exclusive collections. Amazing Home Furnitures, near Cooperative and UCO Bank, Mangal Bazar Road, Jharsuguda.